କାହିଁକିନା ମୋ ବାପାଙ୍କୁ ବହୁତ ଦିନ ହେଲା ମୁଁ, କାହିଁକିନା ଆମ ଘରେ ବହୁତ ପରିସ୍ଥିତି ଖରାପ। ମୋ ମା ବାହାରେ ଯାଇ କାମ କରନ୍ତି, ମୋ ବାପାଙ୍କର ମୋର ଘରେ ରହୁ। ଆମର କୌଣସି ମାଧ୍ୟମ ନାହିଁ ଯେ ଆମେ କାହାକୁ ନେଇ ଲଢ଼ିବୁ କିଛି ବି ଆମର ମାନେ। ମୋ ବାପା ଟିକେ ମାନସିକ ବିକୃତ ଥିଲେ, ସମ୍ପୂର୍ଣ୍ଣ ନଥିଲେ କିନ୍ତୁ ଅଳ୍ପ ମାତ୍ରାରେ ସେ ମାନସିକ ବିକୃତ ବ୍ୟକ୍ତି ଥିଲେ। ସେ 4 ତାରିଖ ସକାଳ 7:30 ପାଖରୁ ଘରୁ ମାନେ ଅଳ୍ପ ଦୂରକୁ ଯିବା ପାଇଁ ମାର୍କେଟ ଯାଇକି ବୁଲିକି ଆସିବା ପାଇଁ କହି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆଜି 11 ତାରିଖ ହେଇଗଲାଣି। ସେ ନେଇ ଆମେ ଆଜି ଥାନାରେ 6 ତାରିଖରେ ଯାଇକି ଏଫଆଇଆର୍ ଦେଇଥିଲୁ, କିନ୍ତୁ ଥାନାରେ ଏପର୍ଯ୍ୟନ୍ତ କୌଣସି ମାନେ ଆକ୍ସନ୍ ନେଇନାହାନ୍ତି। କହୁଛନ୍ତି ଯେ ତୁମେ ଅନ୍ୟ କେଉଁ ମାତ୍ରାରେ ଦେଖ, କାହିଁକିନା ଥାନାରେ ତ ସେସବୁ କେସ୍ ନେଇପାରିବେନି ନା। ସେମାନେ କହୁଛନ୍ତି ଯେ ତୁମେ ଅନ୍ୟ କୌଣସି କାହାର ଇଏ ନିଅ ଆଉ ସାହାଯ୍ୟ ନିଅ। ସେଥିପାଇଁ ଆମେ ଆଜି ପୁଣି ଥରେ ଥାନାକୁ ଆସିଥିଲୁ ଆଇଆଇସି ମ୍ୟାଡ଼ାମକୁ ଦେଖିବା ପାଇଁ, ଲୋପାମୁଦ୍ରା ମ୍ୟାଡ଼ାମକୁ, କିନ୍ତୁ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି ଥାନାକୁ। କାଲି ଯାଇ ଭଦ୍ରକ ଥାନାରେ ଏସ୍ ପି ସାର୍ଙ୍କୁ ବି ଭେଟିଥିଲୁ। ସାର୍ ବି କହିଥିଲେ ଯେ ବାସୁଦେବପୁର ଥାନାରେ ଆଇଆଇସି ମ୍ୟାଡ଼ାମକୁ ଦେଖା କରନ୍ତୁ ବୋଲି। ବୟସ ପାଖାପାଖି ତାଙ୍କର 53 ଭଳି ହେବ। ଆଉ ସ୍ୱାସ୍ଥ୍ୟ ମାନେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଗଲାବେଳେ ସେ ଗୋଟେ ପିଙ୍କ କଲର୍ ଆଉ କଳା କଲର୍ ଗୋଟେ ଗାରି ଗାରିକା ସାର୍ଟ ପିନ୍ଧିଥିଲେ, ସମ୍ପୂର୍ଣ୍ଣ କଳା କଲର୍ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ। ଆଉ ତାଙ୍କ ପାଖରେ ଆଇଡ଼ି ପ୍ରୁଫ୍ ବି କିଛି ନାହିଁ, ଯେମିତିକି ମୋବାଇଲ ଫୋନ୍ କି ଆଡ୍ରେସ୍ କିଛି ସେମିତି କିଛି ନାହିଁ। କିନ୍ତୁ ସେ ସମ୍ପୂର୍ଣ୍ଣ ଯେଉଁ ଭାଷାରେ ବି କଥା କହିଲେ ସେ ବୁଝିପାରିବେ। ଆଉ ଟିକେ ମାନସିକ ବ୍ୟକ୍ତି ଥିଲେ, ଆଉ ଟିକେ ସମ୍ପୂର୍ଣ୍ଣ ମେଣ୍ଟାଲ ନୁହେଁ, ଅଳ୍ପ କିଛି ମାତ୍ରାରେ ସେ ଥିଲେ। ମୁଁ ଏଇଆ କହିବି ଯେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ଯଦି କେହି ବି ଦେଖା ପାଆନ୍ତି ତାହେଲେ ପ୍ଲିଜ୍ ଦୟା କରିକି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। କାହିଁକିନା ମୋ ବାପାଙ୍କୁ ବହୁତ ଦିନ ହେଲା ମୁଁ, କାହିଁକିନା ଆମ ଘରେ ବହୁତ ପରିସ୍ଥିତି ଖରାପ। ମୋ ମା ବାହାରେ ଯାଇ କାମ କରନ୍ତି, ମୋ ବାପାଙ୍କର ମୋର ଘରେ ରହୁ। ଆମର କୌଣସି ମାଧ୍ୟମ ନାହିଁ ଯେ ଆମେ କାହାକୁ ନେଇ ଲଢ଼ିବୁ କିଛି ବି ଆମର ମାନେ କିଛି ମାଧ୍ୟମ ନାହିଁ, କେହି ଆମ ପାଇଁ ବାହାରନ୍ତିନି। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ିକି କିଛି ଏପର୍ଯ୍ୟନ୍ତ ସନ୍ଧାନ ପାଇପାରିଲିନି। ସବୁ ବନ୍ଧୁ ଘର ସମସ୍ତଙ୍କୁ ଆମେ ପଚାରି ସାରିଛୁ, କେହି ବି ମନା କରୁଛନ୍ତି, କହୁଛନ୍ତି ଆମ ପାଖକୁ ସେ ଆସିନାହାନ୍ତି ବୋଲି। ମୁଁ ଏତିକି କହିବି ଯେ ଯେଉଁମାନେ ବି ସହୃଦୟ ବ୍ୟକ୍ତି ଥିବେ, ପ୍ଲିଜ୍ ଦୟା କରିକି ଯଦି ବି କେହି ମୋ ବାପାଙ୍କୁ ଦେଖା ପାଆନ୍ତି କି ଠିକଣା କିଛି ପାଆନ୍ତି, ପ୍ଲିଜ୍ ମୋତେ ନମ୍ବରରେ ଜଣାଇବେ।